ପୋଲାଭରମ ମାମଲାରେ ଆନ୍ଧ୍ର ଏବଂ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଶନିବାର ଏହି ମାମଲାରେ ଓଡ଼ିଶାର 8ଟି ପ୍ରସଙ୍ଗକୁ ଗ୍ରହଣ କରିଛନ୍ତି କୋର୍ଟ। କେନ୍ଦ୍ର ସରକାର ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଲଗାତାର ଅଣଦେଖା କରୁଥିବା ବେଳେ ସୁପ୍ରିମକୋର୍ଟଙ୍କ ଏହି ନୋଟିସ୍ ରାଜ୍ୟର ସ୍ୱାର୍ଥ ସପକ୍ଷରେ ଯିବ ବୋଲି କହିଛି ବିଜେଡି। ସେପଟେ ଓଡ଼ିଶାର ସ୍ୱାର୍ଥକୁ ଅବହେଳା କଥାକୁ ଅସ୍ୱୀକାର କରିଛି ବିଜେପି।
ଚର୍ଚ୍ଚିତ ପୋଲାଭରମ ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଉଭୟ କେନ୍ଦ୍ର ଓ ଆନ୍ଧ୍ରକୁ ଲାଗିଛି ଝଟକା। ଓଡ଼ିଶା ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠର 13ଟି ପ୍ରସଙ୍ଗ ମଧ୍ୟରୁ 8ଟିକୁ କୋର୍ଟ ଗ୍ରହଣ କରିଛନ୍ତି। ଆନ୍ତରାଜ୍ୟ ଜଳ ବିବାଦ ଆଇନ 1956 ଧାରା 2, ଜଙ୍ଗଲ ସଂରକ୍ଷଣ ଆଇନ 1980କୁ ଅନୁପାଳନ କରାଯାଇଛି ନା ନାହିଁ ସେ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏହି ପ୍ରକଳ୍ପର ଡିଜାଇନ ପ୍ରସ୍ତୁତ କରାଯାଇଥିବା ବେଳେ ପଡ଼ୋଶୀ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାର କେତେ ଅଞ୍ଚଳ ଜଳମଗ୍ନ ହେବ ଏବଂ କେତେ ଲୋକ ପ୍ରଭାବିତ ହେବେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ସ୍ଥାନୀୟ ଆଦିବାସୀଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେ ନେଇ ମଧ୍ୟ କୋର୍ଟ ଜାଣିବାକୁ ଚାହିଁଛନ୍ତି। ମୋଟାମୋଟି ଭାବରେ ପ୍ରକଳ୍ପ ନିର୍ମାଣ ଓ ଏହାକୁ ଅନୁମତି ପ୍ରଦାନ କରାଯିବା ନେଇ ଉଲ୍ଲଂଘନ କରାଯାଇଥିବା ନୀତି ନିୟମ ବିଷୟରେ କୋର୍ଟ ସବିଶେଷ ତଥ୍ୟ ମାଗିଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ନୋଟିସ୍ ପରେ ଓଡ଼ିଶାକୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ପୋଲାଭରମ ପ୍ରସଙ୍ଗରେ ବିଜୁ ଜନତା ଦଳ ସବୁବେଳେ କହି ଆସିଥିଲା ଯେ ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ମ୍ୟାଟର ସବଜୁଡିସ୍ ଅଛି, ତାର ଯେପର୍ଯ୍ୟନ୍ତ ଡିସ୍ପୋଜାଲ ହେଇନାହିଁ, ସେ ପର୍ଯ୍ୟନ୍ତ କାମ ବନ୍ଦ କରାଯାଉ ପୋଲାଭରମର। ଏହା ଆମର ଡିମାଣ୍ଡ ଆଜି ନୁହଁ, ବହୁତ ବର୍ଷରୁ ରହିଛି। 2007ରୁ 2018, 11 ବର୍ଷ ହେଇଗଲାଣି, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେଉଁ ପ୍ରକାର ତତ୍ପରତାର ସହିତ ମାନ୍ୟବର ସୁପ୍ରିମକୋର୍ଟ ଏଇ କେସ୍କୁ ଡିଲ୍ କରୁଛନ୍ତି, 11 ବର୍ଷ ମଧ୍ୟରେ ସେତେ ତତ୍ପରତା ବୋଧେ ଦେଖାଯାଇ ନଥିଲା। ସେଥିପାଇଁ ଆମେ ଆଶା କରୁଛୁ କି ଯେଉଁ ପ୍ରକାର ଭାବରେ ଯେଉଁ ନୋଟିସ୍ ଗୁଡ଼ିକ ସର୍ଭ କରାହେଇଛି ଏବଂ ଆଉ ଗୋଟିଏ ମଧ୍ୟ ପେଟିସନ୍ ଫାଇଲ୍ କରିଥିଲା ରେଲା ବୋଲି ଗୋଟିଏ ଆପଣଙ୍କର ସଂସ୍ଥା ଆନ୍ଧ୍ରପ୍ରଦେଶର, ଏସବୁକୁ ନେଇକରି ପ୍ରତ୍ୟେକଟି ମ୍ୟାଟରକୁ ଅବିକା ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିକିରି ତାକୁ ତ୍ୱରାନ୍ୱିତ ବେଗରେ କାର୍ଯ୍ୟ କରୁଛନ୍ତି। ଏଇଥିରୁ ବିଶ୍ୱାସ ଜାତ ହେଉଛି।
ସେପଟେ କେନ୍ଦ୍ରୀୟ ଅବହେଳା କଥାକୁ ଅସ୍ୱୀକାର କରିଛି ଭାରତୀୟ ଜନତା ପାର୍ଟି। ପୋଲାଭରମ ପ୍ରସଙ୍ଗକୁ ନେଇ ବିଜେଡି ରାଜନୀତି କରୁଛି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଏହି ପ୍ରକଳ୍ପ ଫଳରେ ରାଜ୍ୟର କେତେ ଲୋକ ପ୍ରଭାବିତ ହେବେ ଏବଂ କେତେ ଅଞ୍ଚଳର ଜଳମଗ୍ନ ହେବ ସେ ନେଇ ରାଜ୍ୟ ସରକାର ତଥ୍ୟ ଦେଇପାରୁନାହାନ୍ତି। ସୁପ୍ରିମକୋର୍ଟରେ ମାମଲା ବିଚାର ହେବା ସ୍ୱାଗତଯୋଗ୍ୟ, ତେବେ ପ୍ରଭାବିତ ଅଞ୍ଚଳରେ ରାଜ୍ୟ ସରକାର ଜନଶୁଣାଣି ମଧ୍ୟ କରିବା ଉଚିତ ବୋଲି ସେ କହିଛନ୍ତି।
ସୁପ୍ରିମକୋର୍ଟ ଯେତେବେଳେ ସମୟ ଦେଇଥିଲା ଜନଶୁଣାଣି 6 ମାସ ଭିତରେ କରିକି ରାଜ୍ୟ ସରକାରଙ୍କୁ ଦେବା ପାଇଁ, ରାଜ୍ୟ ସରକାର ସୁପ୍ରିମକୋର୍ଟରେ କାହିଁ ଓକିଲ ଦେଇନଥିଲେ ତାର ଜବାବ ଆଗ ଦିଅନ୍ତୁ। ପୋଲାଭରମ ମ୍ୟାଟରରେ ଯେଉଁ ସୁପ୍ରିମକୋର୍ଟରେ କେସ୍ ହେବାରେ କାହିଁ ଟାଳଟୁଳ ନୀତି ପ୍ରଥମେ ଅବଲମ୍ବନ କରିଥିଲେ, ଯାହାର ଇଏ ହେଉଛି ତାର ପରିଣତି। ଯଦି ପ୍ରଥମ ଦିନରୁ ଜାଗତିଆର ଥାନ୍ତେ, ଓଡ଼ିଶାର ସ୍ୱାର୍ଥ କେବେ କ୍ଷତିଗ୍ରସ୍ତ ହେଇନଥାନ୍ତା। ତ ଯେଉଁ ଜନଶୁଣାଣି ପାଇଁ ସୁପ୍ରିମକୋର୍ଟ ଦେଇଥିଲେ 6 ମାସ ଟାଇମ୍, କାହିଁ କଲେନି ସେତେବେଳେ?
ବିଜେଡି ବିଜେପି କଳିରେ କଂଗ୍ରେସ ମଧ୍ୟ ସାମିଲ ହୋଇଛି। ଏହି ପ୍ରକଳ୍ପକୁ ନେଇ ପିସିସି ପକ୍ଷରୁ ଉଭୟ ଦଳକୁ ଦାୟୀ କରାଯାଇଛି। ବିଜେପି ଓ ବିଜେଡି ରାଜନୈତିକ ଅହଙ୍କାର ଛାଡ଼ି ରାଜ୍ୟର ସ୍ୱାର୍ଥ ରକ୍ଷା ନେଇ ଉଦ୍ୟମ କରିବା ଆବଶ୍ୟକ ବୋଲି ଦଳ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.